ବିଜୟ ଶେତୁପତିକୁ ଆପଣ ଯେତେବେଳେ ମୁଭି ଦେଖିବେ, ବିଜୟ ଶେତୁପତିର କ୍ୟାରେକ୍ଟରଟାକୁ ହ୍ରିତିକ ରୋଶନ ପୁରା ଖାଇ ଦେଇଛନ୍ତି। ଓନ୍ଲି ହ୍ରିତିକ ରୋଶନ ମାଇଣ୍ଡରେ ଥପିଗଲାଣି।
ପୁଷ୍କର ଏବଂ ଗାୟତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଫିଲ୍ମ ବିକ୍ରମ ବେଧା ରିଲିଜ ହେଇସାରିଛି। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ଅନେକ ଉତ୍କଣ୍ଠା ଓ ଉତ୍ସାହ ଭରି ରହିଥିଲା, କାହିଁକି ନା ପାଖାପାଖି 20 ବର୍ଷ ପରେ ସୈଫ୍ ଅଲ୍ଲୀ ଖାନ ଏବଂ ହ୍ରିତିକ ରୋଶନଙ୍କ ପେୟାରିଂ ଦର୍ଶକ ଦେଖିବାକୁ ପାଇବେ ଏବଂ ଆକ୍ସନରେ ଭରପୁର ଏହି ଫିଲ୍ମଟିକୁ ଏନ୍ଜୟ କରିବାକୁ ପାଇବେ। ତେବେ ଏହି ଫିଲ୍ମ ବିକ୍ରମ ବେଧା ପୂର୍ବରୁ ତାମିଲରେ ରିଲିଜ ହୋଇସାରିଛି ଏବଂ ଏହି ଫିଲ୍ମଟି ତାମିଲ ଫିଲ୍ମ ବିକ୍ରମ ବେଦାର ରିମେକ୍। ସୋ ଚାଲନ୍ତୁ ଏବେ ଯିବା ଆଉ ଦର୍ଶକମାନଙ୍କୁ ପଚାରି ବୁଝିବା ଯେ ଫିଲ୍ମଟିକୁ ନେଇ କ'ଣ ରହିଛି ତାଙ୍କର ରିଆକ୍ସନ୍, କେତେ ରେଟିଂସ୍ ଦେବେ ସେମାନେ ଏହି ଫିଲ୍ମକୁ।
बहुत अच्छा था, बहुत ज़्यादा अच्छा था। बहुत सस्पेंस और थ्रिलर बहुत अच्छा लगा। ऋतिक रोशन सर को लाइक ऐसे देख के बहुत ज़्यादा अच्छा लगा। Like every dialogue, every move बहुत ज़्यादा एकदम सही था। 6।
ଆମର ଡେଇଁକି ଯୋଉଟା ଏମିତି ଧରିଥିବେ, ଆମର ଯୋଉ ହତିଆରଟା ଏମିତି ହାଣିଦେଲେ ଯୋଉ ମଝିରୁ କ'ଣ ଲାଗିଲା, ତାପରେ ଯୋଉ ଛାଟିଦେଲେ ଯୋଉ ଇଏ, ମସ୍ତ।
बहुत अच्छा था, बढ़िया था। उसे आउट ऑफ 5, 8.5 दे देंगे।
Out of 5, 5, and if it could be possible to give more, then I will definitely rate more.
Action scene best ଥିଲା। ଆଉ ତାଙ୍କର ଯୋଉ କିଲର ଲୁକ୍କୁ କିଲର ସ୍ମାଇଲ୍, କ'ଣ ମାନେ ରିଆକ୍ସନ୍ ପୁରା ଅଲଗା ପ୍ରକାର, ଏକଦମ ଫାଡ଼ୁ।
ଆମେ ତ 3 ଆୱାର୍ସ, 3 ବର୍ଷ ପରେ ଆମେ ହ୍ରିତିକ ରୋଶନ ଦେଖିଲୁ and is very excited ଥିଲୁ। ଆଣ୍ଡ ହ୍ରିତିକ ସାର୍ଙ୍କ action, intense look, blockbuster. Saif Ali Khan is average, ମତଲବ ଆଭରେଜ୍ ଗୁଡ୍, ଭଲ ଆକ୍ଟିଂ କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। But Hrithik sir only one hero ଯିଏକି ପୁରା ସ୍କ୍ରିନ୍ ପ୍ରେଜେନ୍ସ କରିଛନ୍ତି। ଯେଉଁଟା କହୁଛନ୍ତି କି ତାମିଲ ରିମେକ୍, ବେଦା ତାମିଲ ରିମେକ୍ କରିଛନ୍ତି, ପୁରା ଖାଇ ଦେଇଛନ୍ତି ବେଦା ରୋଲ୍। ବିଜୟ ଶେତୁପତି କିଏ ରଖିବେନି। ଏବେ ହ୍ରିତିକ ସାର୍ଙ୍କୁ ଦେଖିବେ ମାନେ ପୁରା ବ୍ଲକବଷ୍ଟର ଲୁକ୍।
ଭଲ ମ୍ୟାମ୍, ବହୁତ ଭଲ। Vedha, I think 4.5.
ବହୁତ ବହୁତ ବଢ଼ିଆ, ବବାଲି ଦି ଜଣଙ୍କର ବିକ୍ରମ ବେଦାର।
ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ବହୁତ ବଢ଼ିଆ ଥିଲା, 10 ଅନ୍ 10।
ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଆସିଥିଲୁ ମହାରାଜା ପିକ୍ଚର ପ୍ୟାଲେସ୍କୁ ଆଉ ଏଠାରେ ବିକ୍ରମ ବେଧା ରିଲିଜ୍ ହେଇଯାଇଛି। ମୋଷ୍ଟ ଆୱେଟେଡ୍ ଫିଲ୍ମ ଥିଲା ହ୍ରିତିକ ରୋଶନଙ୍କର ଆଉ ହ୍ରିତିକର ଫ୍ୟାନ୍ ମାନେ ଥିଲେ ବହୁତ ଏକ୍ସାଇଟେଡ୍। ଯେମିତିକି ଆପଣମାନେ ଦେଖିଲେ, ବହୁତ ଓଭର ଏକ୍ସାଇଟେଡ୍ ଅଛନ୍ତି ହ୍ରିତିକକୁ ଏତେ ପାୱାରଫୁଲ୍ ଆଉ ଆକ୍ସନ୍ କ୍ୟାରେକ୍ଟରରେ ଦେଖିବା ପାଇଁ ଥିଲେ। ତେବେ ଫିଲ୍ମର ରିଭ୍ୟୁଜ୍ ଥିଲା ବହୁତ ହି ଭଲ, ଏକ୍ସିଲେଣ୍ଟ ପବ୍ଲିକ୍ ଓପିନିଅନ୍ ଯାହା ଥିଲା। ତେବେ ଯଦି ଆପଣ ବି ଚାହୁଁଛନ୍ତି ଏଇ ଫିଲ୍ମ ଦେଖିବାକୁ, ଆସିପାରିବେ ଆଉ ଦେଖିପାରିବେ ବିକ୍ରମ ବେଧା ଫିଲ୍ମ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ, ଯାହାକି ରିଲିଜ୍ ହେଇଯାଇଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।